ଛୁଆ ଶେଷନାଗ କହିଲା, ନା ମା, ଅନ୍ୟାୟ କରୁଛୁ।
ହୁଁ। ବାବା।
କଦ୍ରୁ କହିଲା, ନ୍ୟାୟ ଅନ୍ୟାୟ ମୁଁ ଜାଣେନି, ମୋର ଦରକାର ତୋ ବଡ ମା ମୋ ପାଦ ତଳେ ଦାସୀ ହଉ।
ଏଇ। ଓ। ବାବା।
ନାଗ ଛୁଆ ବିଚାର କଲେ, ମାର ଅବସ୍ଥା ବୁଝିବାକୁ ପଡିବ।
ହଁ ହଁ।
ଯିଏ ମା କଥା ନ ମାନିଛି ତା ସଂସାର କଣ ହବ?
ହଁ। କଣ ହବ?
ଗୋଟିଏ ଶ୍ଲୋକ ବହି ହେଲା ଗୁରୁ ଗୀତା।
ଆଜ୍ଞା। ହଁ।
କହିଲା, ଇଏ ମାତୃବୃତ୍ୟାଙ୍ଗ ତ୍ରିବଲୋକ ପିତୃବୃତ୍ୟାଙ୍ଗ ତଥା ପର ଗୁରୁବୃତ୍ୟାଙ୍ଗ ବ୍ରହ୍ମାଲୋକ ଗୁରୁରେ ବଲ ସଂଶୟ। ପିତୃବୃତ୍ୟା ତ୍ରିମଂ ଲୋକ ମାତୃବୃତ୍ୟାଙ୍ଗ ତଥା ପରଃ।
ବାବା।
ଯୋଉ ଛୁଆ ତା ବାପାକୁ ସେବା କରୁଛି, ବାପାର ଆଶୀର୍ବାଦ ଯୋଉ ପୁଅ ଉପରେ ରହିଛି,
ହଁ। ହଁ। ହଁ।
ଇମଂ ଲୋକ, ଏଇ ଲୋକରେ ତାକୁ କିଛି ଯନ୍ତ୍ରଣା ହବନି।
ବାବା। ହଁ ହଁ। କିଛି।
ବାପା କଲ୍ୟାଣ ଯାହାଠି ପଡ଼ିଛି, ଏଇ ମର ଲୋକ ପୃଥିବୀ ଲୋକରେ ସେ କେବେ ହାରିବନି।
ହଁ। କିଛି ଗୋଟେ କଣ୍ଟା ବାଜି।
ଏଇଥିପାଇଁ ଆମେ କହେ, ବାପା ଥିଲା ପୁଅ ସଭାରେ ହାରେ ନାରେ,
ନାରେ ସଭାରେ ହାରେ ନାରେ ସଭାରେ ହାରେ ନା।
ମା କୋଳେ ପୁଅ
ଦୁନିଆ ଡରେ ନା।
ମାତୃବୃତ୍ୟାଂଶ ତଥା ପରଃ। ଯିଏ ମାର କଲ୍ୟାଣ ପାଇଛି, ପର ବୋଲେ ଜନ୍ମ ମରିଗଲା ପରେ ଯିଏ ମାର ଆଶୀର୍ବାଦ ପାଇଛି, ଯମ ଲୋକ ଯନ୍ତ୍ରଣା ହବନି।
ହୁଁ। ପରଲୋକ। ହଁ। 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 ବୁଝୁଛୁ, ମାକୁ ବାଡ଼ବୁ ସବୁଦିନ, ଆଶୀର୍ବାଦ ନବୁ।
ନାଗ ଛୁଆ ବିଚାର କଲେ, ଭୁଲ ହେଲେ ମରିଯିବା ସିନା ମରିବା, ପରଲୋକ ବୋଲେ ଯମ ଲୋକରେ ମାର କଥା ମାନିଥିବାରୁ ଆମକୁ ଯନ୍ତ୍ରଣା ହବନି।
ହଁ। ହଁ। ବାବା, ମା କଥା ମାନିବା।
ସବୁ ଯାକ ନାଗ ଛୁଆ ଗୁଡେଇ ହେଇଗଲେ ଯାଇକି ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜରେ କଳା କରିଦେଲେ।
ବାବା।
ରାତି ପାଇଲା, କାଶ୍ୟପଙ୍କୁ ଡକାଯାଇଛି।
ହଁ। ହଁ।
କାଶ୍ୟପ ଦେଖିଲେ ଉଚ୍ଚୈଶ୍ରବା ଅଶ୍ୱ ଲାଞ୍ଜଟି ଦେଖାଯାଉଛି କଳା।
ହଁ ହଁ। ହଁ ହଁ। ଆରେ ବାह।
କଦ୍ରୁ ବିନତା ଠିଆ ହେଇଛନ୍ତି।
ହଁ ହଁ।
କଦ୍ରୁ କହୁଛି, ସ୍ୱାମୀ କହିଲ ଘୋଡ଼ା ଲାଞ୍ଜଟା କଣ?
କହିଲ ଏଇଟା କଣଟା ଲାଞ୍ଜା?
ଆଚ୍ଛା, ଉଚ୍ଚୈଶ୍ରବା ଅଶ୍ୱ ତ ଜୀବନ ଯାକ ଧଳା, ତାହେଲେ କାଶ୍ୟପ କଣ ବାପା ଜାଣିନାହାନ୍ତି ଉଚ୍ଚୈଶ୍ରବାଟା ଧଳା ବୋଲି?
ହଁ। ବାବା।
ଯଦି ଜାଣିଛନ୍ତି ଧଳା, କାଶ୍ୟପକୁ କଣ ଦେଖାଯାଉନି ଲାଞ୍ଜରେ ନାଗ ଛୁଆ ଗୁଡାକ ଗୁଡେଇ ହେଇଥିବାରୁ କଳା ହେଇଛି?
ହଁ। ହଁ।
ଆଖି ଥାଇକି ଅନ୍ଧ ହେଲା କାଶ୍ୟପ, ବାଧ୍ୟ ହେଲା ଭିଡ଼ିଲା ଆଖିରେ କଳା କନା।
ବାଛେ ବାଛେ। ହଁ ହଁ ହଁ।
ଜାଣୁଛି ଉଚ୍ଚୈଶ୍ରବା ଅଶ୍ୱଟା ଧଳା,
ଧଳା ଧଳା।
ଆଖି ଥାଇକି ଅନ୍ଧ ହେଇଗଲେ କାଶ୍ୟପ। କହିଦେଲେ, ହେ ବିନତା, ଉଚ୍ଚୈଶ୍ରବା ଘୋଡ଼ାର ଲାଞ୍ଜଟା କଳା।
ବାବା।
ବେଦଜ୍ଞ ବ୍ରାହ୍ମଣ ବେଦପତି କାଶ୍ୟପ ଜାଣିବି ଆଖିରେ କଳା କନା ଗୁଡେଇ ଦେଲେ। ଅନ୍ଧ ହେଲେ କାଶ୍ୟପ, ଆଖି ଥାଇକି ସ୍ତ୍ରୀ ଆଗରେ କହିଲେ, ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜଟା କଳା।
ହଁ। ବାବା।
ସତ୍ୟ ଯୁଗରେ ଆଖି ଥାଇକି ଅନ୍ଧ, ତ୍ରେତୟାରେ ଆଖି ଥାଇକି ଅନ୍ଧ କିଏ?
ଅନ୍ଧ ଅନ୍ଧ। କେତେ ୟାରି। କିଏ ଆଖି ଥାଇ ଅନ୍ଧ ହେଲା ଆଜ୍ଞା?
ରାତି ପାଇଛି, ରାବଣ ବିଚାର କରିଛି, ଆଜିର ଯୁଦ୍ଧରେ ସେନାପତି କିଏ ହବ?
ହଁ। ବାବା।
ଇନ୍ଦ୍ରଜିତଟା ମରିଗଲାଣି।
ଆଜ୍ଞା ଆଜ୍ଞା।
ଅକ୍ଷୟ କୁମାର ଇନ୍ଦ୍ରଜିତ ଭଳିଆ ପୁଅ ଯେତେବେଳେ ମଲେଣି, କୁମ୍ଭକର୍ଣ୍ଣ ଭଳିଆ ଭାଇ ଯେତେବେଳେ ମଲେଣି, ଆଉ ସେନାପତି କିଏ?
କିଏ ସେନାପତି ଆଉ ହବ କିରେ?
ଛୋଟିଆ ଛୁଆଟିଏ ବାହାରି ଆସିଲା, କହିଲା, ବଡ ବାପା,
ବଡ଼ବାପା।
ଆଜି ମୁଁ ଯିବି ଯୁଦ୍ଧ।
ଆଚ୍ଛା ଆଚ୍ଛା।
ରାବଣ ଆଖିରେ ଲୁହ।
ହଁ ହଁ।
ଜଗତ ଭିତରେ ଭାଇ ବୋଲି ଯାହାକୁ ଭାବିଥିଲି,
ହଁ।
ସମଗ୍ର ଲଙ୍କା କଟକର ବେଦ ଅଧ୍ୟୟନ ବିଦ୍ୟାଳୟରେ ଯାହାକୁ ବେଶୀ ପଢେଇଥିଲି,
ସିଏ କିଏ?
ରାବଣ କାହାକୁ ବେଶୀ ପଢେଇଥିଲେ?
ହନୁମାନଙ୍କୁ।
ତୋ ବାପା ମୁଣ୍ଡକୁ ପଢେଇଥିଲେ ପିଲା ଅନୁ।
ନାଇଁ, ନୁହଁ ନୁହଁ ନୁହଁ। ହନୁମାନ ନୁହେଁ।
ଆଉ କିଏ?
ଆଉ କିଏ ଆଜ୍ଞା?
କହୁନୁ।
ପଇସା ନବ ତମେ, ପଚାରିବ ମତେ କଣ ଲଗଉଛ ଆଉ?
କେଡେ ଗଲୁଆ ଗାଲୁଆଟା।
ଯା ଯା, 125 ନଉଥିଲା, ମୁଁ ତ 2 ଘଣ୍ଟା ଯାଆନ୍ତି।
ଆଉ କଣ?
ମୁଁ ଏଇ ଝାଞ୍ଚୁ କଣ 7 ବର୍ଷ ହେଲା କିଣୁଛି।
ମୁଁ 15 ମିନିଟ ବସୁଛି, ଟିକେ ଆରମ୍ଭ କଲୁ ଏଠୁ।
ଆଜ୍ଞା।
15 ମିନିଟ୍ ବସୁଛି, ଟିକେ ଆରମ୍ଭ କରୁ।
ପଇସା ସବୁ ନେଇକି ନାଇଁ ବାମୁ, ବିଶ୍ୱାସ ନାହିଁ।
ସବୁ ଯାକ ଦେଇଦେବି।
କେତେ ଲୋକଙ୍କର ଘର ଭାଙ୍ଗି ଖାଇଛ ଆଉ।
ନାଇଁ ରେ, ସେଭଳିଆ ଦମ ଥିବା ଦରକାର।
LIC ପଇସା ସବୁ ଖାଇ ଦେଇଛ। ହଁ।
ଶୁଣ ଶୁଣ ଶୁଣ।
ଆଜ୍ଞା।
କହିଲା, ବଡ ବାପା,
ହଁ।
ମୁଁ ଯିବି ଯୁଦ୍ଧ।
ହୁଁ।
ରାବଣ ଆଖିରେ ଆଖି ଲୁହ ବୁହାଇଲା।
ହୁଁ।
କହିଲା, ତତେ ଯୁଦ୍ଧକୁ ଯଦି ପଠେଇଦେବି ମୋ ଜୀବନଟା ନଷ୍ଟ ହେଇଯିବ, କାହିଁକି ନା ତୋ ବୋପାକୁ ମୁଁ ଗୋଇଠା ମାରିକି ତଡ଼ି ଦେଇଛି। କିଏ ସେ? ବିଭୀଷଣ। ତୋ ବାପାକୁ ପଦାଘାତ କରିଛି, ତାରି ପୁଅ। ଏ ଜଗତ କହିବେ ବାପାକୁ ଗୋଇଠା ମାରିକି ତଡ଼ିକି ତା ପୁଅକୁ ଯୁଦ୍ଧ କ୍ଷେତ୍ରକୁ ପଠେଇକି ମରେଇ ଦେଲା। ନାଇଁ ରେ ତରଣୀ, ମୁଁ ପାରିବିନି।
ନା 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 ନା।
ତରଣୀ କହିଲା, ବାବା, ବାପା କିଏ ମା କିଏ ମୁଁ ଜାଣିନି, ମୁଁ ମାତୃଭୂମି କି ଭଲ ପାଏ, ମାତୃଭାଷାକୁ ଭଲ ପାଏ,
ହଁ।
ମୁଁ ମୋ ଦେଶକୁ ଭଲ ପାଏ,
ଭଲ ପାଏ।
ମୁଁ ଦେଶର ଜଣେ ସଂଗ୍ରାମୀ ଯୁବକ, ଆପଣ ମତେ ପଠାନ୍ତୁ। ସେ କେ ନା ବିଭୀଷଣର ପୁଅ ତରଣୀ ସେନ ଯୁଦ୍ଧ ପଡ଼ିଆରେ ଠିଆ ହେଇଛି।
ହେଲା।
ରାମଙ୍କର ବିପକ୍ଷବାଦୀ ସୈନିକ ରାମଙ୍କର ବିରୁଦ୍ଧାଚରଣ କରି ଯୁଦ୍ଧ କ୍ଷେତ୍ରକୁ ଆବାହନ କରି ଠିଆ ହେଇଥିବା ପୁଅ ବିଭୀଷଣର ପିଲା ତରଣୀ ସେନ। ଏକ ମହାଆଶ୍ଚର୍ଯ୍ୟ ଯୁଦ୍ଧ ହେଲା। ଯୁଦ୍ଧ ଦି ଜଣଙ୍କ ଭିତରେ ଠେଙ୍ଗା ଧରି ଯଦି ବାଡ଼ିଆ ବାଡ଼ି ହେବେ, ମୁଣ୍ଡ ନ ଫାଟିବ ସେ କଣ ଯୁଦ୍ଧ?
ନା ନା।
ଜଣେ ଠେଙ୍ଗେଇରେ ବାଡଉଥାଉ, ଜଣେ ହେ ହେ ହେଇକି ହସୁଥାଉ।
ହସୁଥାଉ।
ତାମାନେ ଏ ମାଡ଼ ତାକୁ କାଟୁନି।
ସତ କଥା ଆଉ।
କାଟୁଛି?
ନା।
ରାମ ଆଉ ତରଣୀ ସେନର ଯୁଦ୍ଧ
ହେଲା।
ଏଟା ବିରୋଧ ଯୁଦ୍ଧ ହେଲାନି, ଗୋଟେ ଭଲ ପାଇବା ଯୁଦ୍ଧ। ମାନେ ତରଣୀ ସେନର ଅସ୍ତ୍ର ଗୁଡାକ ଯାଇ ରାମ ପାଦରେ ଶରଣାପନ୍ନ ନେଇ ଓଙ୍କାର ଦଉଛି, ଆଉ ରାମଙ୍କର ଶର ଗୁଡାକ ଆଶ୍ଚର୍ଯ୍ୟ ତରଣୀ ସେନ ଦେହରେ କ୍ଷତି କରିବା ପୂର୍ବରୁ ତରଣୀ ସେନ ଗାଲରେ ଚୁମ୍ବନ ବୋଲେ ଚୁମା ଦଉଛି।
ବାବା।
କାହିଁକି ନା
କାହିଁକି?
କାହିଁକି?
ତରଣୀ ହୃଦୟରେ ରାମ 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 ମନ୍ତ୍ର ଗାଇକି ଯୁଦ୍ଧ କରୁଛି।
ଆଜ୍ଞା।
କେମିତି ଗାଉଛି?
କେମିତି?
ଗୋଟିଏ ପଦ ଛାନ୍ଦ।
ରାମ।
ବହି ହେଲା ଅଜାମ୍ବିଳ ମହାକାବ୍ୟ।
କାବ୍ୟ।
ଅନୁପ୍ରାସ।
ଅନୁପ୍ରାସ।
ବନ୍ଧୁ, ତିନି ଥାକେ ତ ଗଲାଣି, ଏ ବର୍ଷ ଆଉ ସାତ ଥାକେ ଅଛି।
ହଁ।
ହଉ, ଗୋଟିଏ ପଦ ଗାଉଛି ଅନୁପ୍ରାସ।
ଦେଖାଯାଉ।
ଆକାର, ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର, ଋକାର, ଏକାର, ଐକାର, ଓକାର, ଔକାର କିଛି ନଥାଉ। ଏକ ସ୍ୱରବର୍ଣ୍ଣ ବିଶିଷ୍ଟ ପଦ ଅନୁପ୍ରାସରେ, ସେଥିରେ କିଛି ସ୍ୱରବର୍ଣ୍ଣ ନଥାଉ।
ନାଇଁ ନାଇଁ।
ପଦଟା କେମିତି ହେଇଛି? ବିଭୀଷଣ ପୁଅ ତରଣୀ ସେନ ଗାଇକି ପ୍ରଭୁଙ୍କ ସହିତ ଯୁଦ୍ଧ କରୁଛି।
ହଁ, ଗାଉ ଗାଉ।
ରାଗଟା ହେଲା
କଣ?
କାମୋଦି।
ବାବା, ଏ କଣ କହୁଛି, କଣ କହୁଛି ଦେଖ, ଶୁଣ କେମିତି ଆଉଛି।
ଗୋଟିଏ ଶୁଣ।
ଦେଖିବା।
ଆଜ୍ଞା, ହଁ।
ଅଜଗବ ଭଞ୍ଜକ ସରଗ ବଂଶ ରାମକୁ ଜପୁଛି ତରଣୀ ସେନ।
ହଁ।
ରାମ ବାଣ ତରଣୀ ସେନ ଦେହରେ କାମ କରୁନି।
ବାବା।
ଆଦ୍ରାବଳି ଧନୁକୁ ଥୋଇଦେଲେ ରାମ, କହିଲେ ବିଭୀଷଣ ଚାଲ।
ଓହୋ। ହୁଁ।
ନା କୁଆଡେ? ନା ଆଉ ଲଙ୍କା ଜୟ କରି ହବନି, ମୁଁ ତମକୁ ତ ନିୟମ କରିଦେଇଛି, ତତେ ତ ରାଜା କହିସାରିଛି, ତୁ ରାଜା ହବୁ।
ହଁ ହଁ। ହଁ। ହୁଁ।
ଭଗବାନ ରାମ କର୍ମ ନହବା ପୂର୍ବରୁ ଜଣକୁ କର୍ମ ଦେଇଛନ୍ତି, ମାନେ ଜଣେ ମେଟ୍ରିକ ପରୀକ୍ଷା ଦେଇନି ତାକୁ ପାସ୍ କରିସାରିଛନ୍ତି।
ହଁ। ହେଲା।
ଏହା କେବଳ ରାମାୟଣରେ ସମ୍ଭବ, ଆଉ କୋଉଠି ନାହିଁ।
ନା।
ଯେତେ ପୁରାଣ ଖୋଜନ୍ତୁ, କେବଳ ରାମାୟଣରେ ଜଣେ ମେଟ୍ରିକ ପରୀକ୍ଷା ଦେଇନି ସେ ପାସ୍ କରିଛି।
ହଁ ହଁ। ପାସ୍ କରିବି ସେ କିଏ କହିବୁ?
ତୁ କହିଲୁ ପୁଅ?
ମତେ ପଚାରୁନୁ।
ନା, ମୁଁ କେମିତି କହିବି ସାର୍? ଆପଣଙ୍କୁ ପଚାରିବି, ସେ କିଏ?
ଆଉ କେଡ଼େ ବଡ଼ ପାଟି ତାକୁ ପଚାରୁଛୁ କିଏ କହିଲୁ?
ସେ କିଏ? ମୁଁ ଆପଣଙ୍କୁ ପଚାରିବି, ତାକୁ କିଏ ପଚାରିବି?
ଜାଣିପାରୁଛୁ ତାକୁ।
ମୋ ଭାଇକୁ ପଚାରିବି।
ସେ ଜାଣିଛି କାହା କ୍ୱାଲିଟି କଣ ଅଛି।
ଆଉ।
ତୁ ଅ କ ହେଇଗଲା ଲୋକ, ତୁ କଣ ବିଷୟରେ ଜାଣିବୁ?
ହଁ। ତଥାପି କହ ହେଲେ ହବ।
ସେ କିଏ?
ହଁ, କହ।
ଚଗୁ।
ଆଜ୍ଞା।
ସେ ଜଣକ ଆଉ କେହି ନୁହଁ, ବିଭୀଷଣ।
ବିଭୀଷଣ।
ଯୋଉଦିନ ବିଭୀଷଣ ଗଲା, ରାମ ଭିତରେ ଶୋଇଛି ଘର ଭିତରେ, ବାହାରେ ଅଙ୍ଗଦ ଆଉ ସୁଗ୍ରୀବ ଠିଆ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ଯେତେବେଳେ ଗୋଇଠା ମାଡ଼ ଖାଇ ରାବଣଠୁ ଯାଇଛି, ବେଶୀ ପଦ ଦରକାର ନାହିଁ, ଦ୍ୱିତୀୟ ଥାକର କଥା। ପହଞ୍ଚିଛି କିଏ ନା ବିଭୀଷଣ। ପଚାରିଲା ସୁଗ୍ରୀବ, କହିଲେ ହୋ ବାବୁ ତମେ କିଏ, କୋଉଠୁ ଆଇଛ? ନା ଲଙ୍କାରୁ। ନା ତମେ ବିପକ୍ଷ ପାର୍ଟି। କିରେ ଆମେ ଶଙ୍ଖ ପାଟି, ତମେ ହାତ ପାଟି, ଆମ ପାଟି ଅଲଗା ତମ ପାଟି ଅଲଗା।
ହଁ ହଁ।
ବିଭୀଷଣ କହିଲା ହଁ ଯେ ମୁଁ ଲଙ୍କାରୁ ଆଇଛି, ତମ ପାଟିରେ ମିଶିବାକୁ ଆଇଛି। ସତ?